ସେ ଏକା ଗ୍ରାସକରେ ପଣସଟିକୁ ଖାଇଦେଲେ। ଯେତେବେଳେ ଆଉ ଗୋଟେ ପଣସ ଆସିକି ପହଞ୍ଚି, ସିଏ ପଣସ ତଳେ ପହଞ୍ଚିକି ଉପରକୁ ଅନେଇଲା ବେଳକୁ, ବଳରାମ ଦାସ ତଳକୁ ଅନେଇଲା ବେଳକୁ ସେ ପଣସ ଗୋଟେ ଗ୍ରାସରେ ସରିଲା। ବଳରାମ କହିଲା, ଭଲ ଲୋକ ତମେ, ତଳେ ବସିକି ଭଲ ଖା, ମୁଁ ମୋର ଉପରେ ବସିକି ଗୋଡ ହାତ ଥରିଲାଣି ମୋର। ସେ ସମୟ ଭିତରେ ଦିଟା ପଣସ ଭଗବାନ ଖାଇଛନ୍ତି। ବଳରାମ ଦାସ ତୋଳୁଛନ୍ତି, ତଳେ ଭଗବାନ ଖାଉଛନ୍ତି। ସନ୍ଧ୍ୟା ସମୟ ଗଡ଼ିଗଲା। ଜମିର ମାଲିକ ଅର୍ଥାତ ବ୍ରାହ୍ମଣ ପାଟି ଶୁଭିଲା, କିଏ ସେ ଗଛରେ ଚଢିଛି, କିଏ ସେ ବଗିଚାରେ? ଏତିକି ପାଟି ଯେମିତି ଶୁଣିଛି, ଭଗବାନ କଣ କରିଛନ୍ତି, ସେଇ ସ୍ଥାନରୁ ଏକା ଜମ୍ପ ମାରି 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 କିଆଁ ବାଣ ଡେଇଁକି ପଳେଇଛନ୍ତି। ଯେତେବେଳେ କିଆଁ ବାଣ ଦେଇଛନ୍ତି, ସେତେବେଳେ ଖଣ୍ଡୁଆ ପାଟ ଚିରିକି ଲାଗିଛି, ଖଣ୍ଡୁଆ ବସ୍ତ୍ର ଚିରିକି ଲାଗିଛି, ଶ୍ରୀମନ୍ଦିର ମୁହାଁ ହେଇକି ଦୌଡୁଛନ୍ତି। ଯେତେବେଳେ ଭଗବାନ ଦୌଡୁଛନ୍ତି, ପଛରେ ଭଗବାନଙ୍କ ପଛେ ପଛେ ଭକ୍ତ ମଧ୍ୟ ଦୌଡ଼ିଲେ, କହିଲେ, ରିରି ରୁରୁ, ତମେ ପଣସଟା ଖାଇଦେଇକି ପଳେଇବ ନା ମୁଁ ଏଠି ମାଡ଼ ଖାଇବି? ସିଏ ମଧ୍ୟ ଦୌଡୁଛନ୍ତି। ସେଇ ଦୌଡ଼ିବା ସମୟରେ, ବଳରାମ ଦାସ ଦୌଡ଼ିବା ସମୟରେ ବ୍ରାହ୍ମଣ ଜଣକ ଦି ଟାଙ୍ଗେ ଖଣ୍ଡ ଦେଇଛି ସେ ଯୋଉ ବଳରାମ ଦାସକୁ। ଯେତେବେଳେ ପିଟି ଦେଇଛି, ବଳରାମ ଦାସଙ୍କ ପିଠିରେ ଦି ନୋଳା ଚିହ୍ନ ବସିଯାଇଛି। ବଳରାମ ଦାସ ସିଏ ବି ଗାମୁଛା ପତ୍ର ଫୋପାଡ଼ି ଦଉଛନ୍ତି।